ନମସ୍କାର, ଦିନ ତମାମର ଟିକନିକ ଖବର ସହିତ ନ୍ୟୁଜ୍ ଟାଇମ୍ ପ୍ରୋର ଏହି ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ଚାଲନ୍ତୁ ଦେଖିବା କ'ଣ ରହିଛି ଦିନ ତମାମର ସମ୍ପୂର୍ଣ୍ଣ ଖବର। କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ବିଜେପି ଓ ବିଜେଡି ପାଇଁ ସମ୍ମାନର ଲଢ଼େଇ ପାଲଟିଛି କେନ୍ଦ୍ରାପଡ଼ା ଆସନ। ତୁଳସୀ କ୍ଷେତ୍ର ପାଲଟିଲା ନିର୍ବାଚନ କୁରୁକ୍ଷେତ୍ର। ପୁଣି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ସମ୍ଭାବନା। ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସେଳିହତା ଛକ ନିକଟରେ ଶୁକ୍ରବାର ବାଇକ୍ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଗ୍ରାମର ବଳଭଦ୍ର ନାୟକଙ୍କ ପୁଅ ସୁନୀଲ ନାୟକ, 23 ବର୍ଷର ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସୁନୀଲ ଏକ ବାଇକ୍ରେ ରତାପାଟରୁ ନରସିଂହପୁର ଆଡ଼କୁ ଆସୁଥିବା ସମୟରେ ବାସେଳିହତା ଛକ ନିକଟରେ ଅନ୍ୟ ଏକ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଫଳରେ ସୁନୀଲଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ମ୍ବା ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି। ସେହିପରି ବାସେଳିହତା ଗ୍ରାମର ଜନୈକ ଯୁବକ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବଡ଼ମ୍ବା, ପରେ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ପରିଚୟ ମିଳିପାରି ନାହିଁ। ସୁନୀଲଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ପରିବାରକୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀ ବାଜିମାତ କରିଆସୁଛନ୍ତି। ପ୍ରତିଥର ସହଜରେ ଆଉ ସୁବିଧାରେ ବିଜୟ ହାସଲ କରୁଥିବା ଦଳ ସାମ୍ନାରେ ଆଜି ଅନେକ ଆହ୍ୱାନ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଏହି ଆସନ ସପକ୍ଷରେ ଥିବା ଅତୀତର ରାଜନୈତିକ ସମୀକ୍ଷା ବା ଗଣିତ। ତେଣୁ ସ୍ୱାଭାବିକ ଭାବେ ଏହାକୁ ଆୟୁଧ କରିବା ସହ ବିଜୁବାବୁଙ୍କ କର୍ମଭୂମି ଓ ସ୍ୱାଭିମାନର କଥା କହି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିଛି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ଭାରତ ମହାସାଗର ଓ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ରୂପ ନେବ। ଏପ୍ରିଲ 30ରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଓଡ଼ିଶାକୁ କୌଣସି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। Bureau report, News Time Pro. ଅଧିକ ଖବର ବିଷୟରେ ଜାଣିବା ପାଇଁ ଆମ ୱେବସାଇଟ୍ www.newstimeproକୁ ଲଗ୍ଇନ୍ କରନ୍ତୁ। ଫେସବୁକ୍ରେ ମଧ୍ୟ ଆମ ପେଜ୍ ନ୍ୟୁଜ୍ ଟାଇମ୍ ପ୍ରୋକୁ ଲାଇକ୍ କରିପାରିବେ ଏବଂ ଆମ ଚ୍ୟାନେଲ୍ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।